ସ୍ୱାଗତ। ମୁଁ ଶ୍ରୀ ତେଲି ନାୟକ। ଆଜି ଆମେ ଦେଖିବାକୁ ପାଇଛୁ ଗୋଟେ ଅଭାବୀୟ ଘଟଣା। ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 9 ଘଣ୍ଟା ଧରି, 9 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ଥିଲା, ଯାହାଫଳରେ ରୋଗୀମାନଙ୍କର ସେବାରେ ବାଧା ପ୍ରାପ୍ତ ହୋଇଥିବା ଶୁଣିବାକୁ ମିଳିଛି। ରୋଗୀମାନଙ୍କୁ ସେବା କରିବା ପାଇଁ ମୋବାଇଲ ଲାଇଟ୍ରେ ତାଙ୍କର ଚିକିତ୍ସା କରାଯାଇଥିବାର ଖବର ଆମ ପାଖକୁ ଆସିଛି। ଆପଣମାନଙ୍କୁ ଜାଣିବା କଥା ଯେ ମୁଖ୍ୟ ଚିକିତ୍ସାଳୟରେ ସବୁବେଳେ ବିଜୁଳିର ଅଭାବ ହେବା କଥା ନୁହଁ। ସରକାରଙ୍କ ତରଫରୁ ସେଠି ଡିଜି ବ୍ୟବସ୍ଥା ହେଇଛି ଏବଂ ଶୁଣିବାକୁ ମିଳିଛି, ବିଜୁଳି ବିଭାଗ ତରଫରୁ ଏକ ଦିନ ପୂର୍ବରୁ ସେମାନେ ମାଇକ୍ ଯୋଗେ ଘୋଷଣା କରିଥିଲେ ବିଜୁଳି କାଟ ହେଉଛି ବୋଲିକି। ତତ୍ସଙ୍ଗେ ସଙ୍ଗେ DIPR Rayagada ମଧ୍ୟ ଲେଖିଥିଲେ ଯେ 9 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେବ। କିନ୍ତୁ ଏଇ ଯେଉଁ ଡାକ୍ତରୀ ଖାନାରେ ଯେଉଁ ଅଛନ୍ତି, ତାଙ୍କର ଦାୟିତ୍ୱରେ ଥିବା CDM ହୁଅନ୍ତୁ କିମ୍ବା ADM ହୁଅନ୍ତୁ ବା ଡାକ୍ତରମାନେ ବି ହୁଅନ୍ତୁ, ତାଙ୍କ ପାଖରେ ସାଧାରଣ ଜ୍ଞାନ ଥିବା ଦରକାର। ଏକ ପୂର୍ବ ଦିନରେ ଯେତେବେଳେ ଏଟା ଘଟଣା ହେଲା, ସେମାନେ ସଜାଗ ରହିବା ଦରକାର। ସେମାନେ ବୋଧେ ଦେଖୁନାହାନ୍ତି ଯେ ଡିଜି ଠିକ୍ ଅଛି କି ନ ଅଛି। ସେଥିପାଇଁ ତାଙ୍କୁ ଦଣ୍ଡନୀୟ ହେବା ଉଚିତ, ଯେଉଁଟାକି ମୁଖ୍ୟ ଚିକିତ୍ସାଳୟରେ ଲୋକେ ଦିନକୁ ଶହ ଶହ ରୋଗୀମାନଙ୍କର ସେବା ହେଉଛି। ସେଇ ଜାଗାରେ ଯଦି ଡାକ୍ତର କିମ୍ବା ଡାକ୍ତରଖାନାର କର୍ତ୍ତୃପକ୍ଷ ଯଦି ଏହିପରି ଅବହେଳା କରିବେ, ତେବେ କିପରି ରୋଗୀ ସେବା ହେଇପାରିବ? ଏଥିପାଇଁ ମୁଖ୍ୟ ଭାବରେ ଡାକ୍ତରଖାନାର CDM, ADM ଏବଂ ଜିଲ୍ଲା ପ୍ରଶାସନ ଦାୟୀ। ଆସନ୍ତୁ ଆମେ ପଚାରି ବୁଝିବା ସେ ରୋଗୀମାନେ ତାଙ୍କର ପ୍ରତିକ୍ରିୟାରେ ସେମାନେ କ'ଣ କରୁଛନ୍ତି ଆଉ ସେମାନେ କିପରି ଭାବରେ ତାଙ୍କେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ସକାଳ ଆମେ ଆସିଲୁ କାଲିଠୁ। ପେସେଣ୍ଟ ଗୋଟେ ସାପ କାମୁଡ଼ିଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ। ନା ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ।
କେମିତି ଅସୁବିଧା ହେଲେ?
ଅସୁବିଧା ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ।
କାହାର ଭୁଲ ବୋଲି ଭାବୁଛ?
ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ।
କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା, ସେମାନେ ରଖୁନାହାନ୍ତି। ଆଉ ଅବହେଳା ଆଉ ଖାମଖିଆଲି ଆଉ କାମରେ ଆଉ।
କୋଉ ଗାଁରୁ ଆସିଥିଲ?
ରଘୁନାଥପୁର।
କୋଉଠିକି ଆସିଥିଲ, କଣ ପାଇଁ ଆସିଥିଲ କହିଲ?
ବ୍ଲଡ ରିପୋର୍ଟ ନେବା ପାଇଁ। ସକାଳ 10ଟାରେ ଛିଡ଼ା ହେଇଥିଲେ, କରେଣ୍ଟ ନ ଦେବାରୁ ଲୋକମାନେ ଅସୁବିଧା ହେଉଛନ୍ତି ସାର୍। ମୋବାଇଲ ଲାଇଟ୍ ଲଗେଇକିନା ଆମେ ଯୋଉ
ମୋବାଇଲ ଲାଇଟ୍ ଲଗେଇକି?
ମୋବାଇଲ ଲାଇଟ୍ ଲଗେଇକି ଆମେ ବ୍ଲଡ ପରୀକ୍ଷା କରୁଥିଲୁ ସାର୍।
ହେଲେ କେତେ ସମୟ ହେଲାଣି ଠିଆ ହେଲ? ତୁମ ପଛରେ ଆହୁରି କେତେ ଜଣ ଅଛନ୍ତି?
ଅନେକ ଲୋକ, 2-3 ଘଣ୍ଟା ଛିଡ଼ା ହେଲୁଣି।
2-3 ଘଣ୍ଟା ହେଲାଣି, କରେଣ୍ଟ ଅଛି କି ନାହିଁ?
ନାଇଁ ସାର୍।
କୁହ, ଲମ୍ବାରେ କୁହ।
2-3 ଘଣ୍ଟା ହେଲାଣି କରେଣ୍ଟ ନାହିଁ। ଆମେ ଲୋକମାନେ ସମସ୍ତେ ବ୍ୟସ୍ତରେ ଅନ୍ଧାରରେ ଅଛନ୍ତି ସାର୍।
ହେଲେ କାହାର ଭୁଲ?
ଆମ ମାନଙ୍କରେ ସାର୍।
କାହାର ଭୁଲ?
ମେଡିକାଲରେ ସାର୍।
ତ ଶୁଣିଲ ତ ଦର୍ଶକ ବନ୍ଧୁ, ରୋଗୀମାନଙ୍କ ପ୍ରତିକ୍ରିୟା କ'ଣ ଥିଲା? ବଡ଼ ଦୁଃଖର ବିଷୟ, ଯଦି ଚିକିତ୍ସାଳୟ ଯେଉଁଠି ମଣିଷମାନଙ୍କର ରୋଗ ସବୁ ସେବା କରାଯାଏ, ସେଇ ଜାଗାରେ ଯଦି ଏପରି ଘଟଣା ଘଟିବ, ତେବେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? ଆଗାମୀ ଦିନରେ ଯଦି ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏ ଭିତରେ ଯଦି ତତ୍ପର ନ ହେବ, ନିଶ୍ଚିତ ଭାବରେ ରୋଗୀମାନଙ୍କ ସେବାରେ ବାଧାପ୍ରାପ୍ତ ହେବ। ଆପଣମାନଙ୍କୁ ଯଦି ଆମର ଟିଭି ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ।